ଆରେ ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ପୋଲିସ ଏସ୍ଆଇ ପରୀକ୍ଷା କେବେ କରିବ, ଜବାବ ଦିଅ।
ଆମ ଏକ୍ଜାମ୍ କେବେ ହେବ? କାରଣ ନୋଟିଫିକେସନ୍ ବାହାରିଲାଣି 2024 ଡିସେମ୍ବରଠୁ। ଆମର ଦୁଇଥର ଏକ୍ଜାମ୍ କ୍ୟାନସଲ୍ ହୋଇଗଲାଣି। ମାର୍ଚ୍ଚରେ ଗୋଟେ କ୍ୟାନସଲ୍ ହେଲା, ତାପରେ ଅକ୍ଟୋବରରେ ଗୋଟେ କ୍ୟାନସଲ୍ ହେଇଗଲା। ସେପ୍ଟେମ୍ବର 30, ଅକ୍ଟୋବରରେ ଯେଉଁଟା ସିଡ୍ୟୁଲ୍ ହେଇଥିଲା, ଏଇଟା କ୍ୟାନସଲ୍ ହେଇଗଲା। ତ ତାପରେ ପିଲା ବି ସେଇଠି ଆମର 114 ଜଣ ଧରା ପଡ଼ିଲେ। ତାପରେ ଆମର ଗୋଟେ ଗୋଟେ ମଡ୍ୟୁଲ୍ ବି ବାହାରିଲା। ଦୀଘା ମଡ୍ୟୁଲ୍ ହେଲା, ଆମର ଚନ୍ଦକା ମଡ୍ୟୁଲ୍ ହେଲା, ଆମର ଶ୍ରୀକାକୁଲମ ମଡ୍ୟୁଲ୍ ହେଲା, ସବୁ ଯେଉଁ ବାହାରୁଛି, ତ ତାଙ୍କ ପ୍ରତି ଆମର କ'ଣ ରହୁଛି ଆକ୍ସନ୍ଟା, ସେଇଟା ଆଜି ଯାଏଁ ସରକାର କିଛି ଆମକୁ ଜଣେଇଲେନି। ତାପରେ ସେମାନେ ତାପରେ ସିବିଆଇ ତଦନ୍ତ କଲା ବେଳକୁ ଆମର କେତେ ସିବିଆଇଟା କେତେ ଦିନ ଯାଏଁ କରିବ, ତାର କିଛି ସର୍ଟନିଟି ନାହିଁ କି ଆମେ ତା ବୋଲିକୁ ଆମର ଏକ୍ଜାମ୍ ହେବନି। ଆମେ ପିଲା, କାରଣ ଆମେ ବହୁତ ରିଟେନ୍ ସହିତ ଫିଜିକାଲ୍ ବି ଆମେ ପ୍ରାକ୍ଟିସ୍ କରୁଛୁ। ତ ଏଜ୍ ଯେହେତୁ ଗଡ଼ି ଗଡ଼ି ଯାଉଛି, ଫିଜିକାଲ୍ କରିବାକୁ ଇଚ୍ଛା ବି ହେଉନି। ଧୀରେ ଧୀରେ ଆମର ଆବିଲିଟିଟା କମୁଛି। ତ ସେଇଟା ଯାଏଁ ଆମେ କେତେ ଆଉ କ'ଣ କରିବୁ? ସେଇଟା ଆମର ଗୋଟେ ସରକାରଙ୍କ ପାଖକୁ ନିଷ୍ପତ୍ତି ରହିବ, ଆମର ଗୋଟେ ରିକ୍ୱେଷ୍ଟ ରହିବ କି ଜଲ୍ଦି ଆମର ଏକ୍ଜାମ୍ କରାଯାଉ।
ପୂର୍ବରୁ ମଧ୍ୟ ବହୁତ କେଳେଙ୍କାରୀ ହେଇଛି, ଚାକିରି ଦୁର୍ନୀତି ହେଇଛି, ଚାକିରି ବିକ୍ରି ହେଇଛି। ଆପଣ ମଧ୍ୟ କୋଉଠି ସେଥିରେ ମଧ୍ୟ ଏକ୍ଜାମ୍ ଦେଇଥିବେ। କିନ୍ତୁ ରେଜଲ୍ଟ ବାହାରିଲା ନାହିଁ। ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ଏଜ୍ ବି ଯାଉଛି। ଆଗକୁ ସରକାର ଏଜ୍ ରିଲାକ୍ସେସନ୍ ବଢ଼ାଇବା କଥା କି ଅଧିକା ଆପଣମାନେ?
ବଢ଼ାଇବା କଥା, ଯେହେତୁ ପିଲା ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଆମର ବଢ଼ି। କାରଣ ଦେଖନ୍ତୁ, ଏସ୍ଆଇର ଡ୍ୟୁରେସନ୍ 2-3 ବର୍ଷ ଥରେ ଲେଖା ଗୋଟେ ଗୋଟେ, ମାନେ 17 ନୋଟିଫିକେସନ୍ଟା 19 ରହୁଛି, 19ର ନୋଟିଫିକେସନ୍ଟା 21 ରହୁଛି, 21ଟା 23ରେ, 23ରେ ଏଇଠି 26 ହେଲାଣି। ତ ଏଇଟା ଯେହେତୁ ବଢ଼ୁଛି, ତ ପିଲାମାନେ ଯେହେତୁ ଆମର ଓଭରେଜ୍ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ କେତେ ଆଉ ବସିବେ? ତ ସେଇଟା ହେଲା ବେଳକୁ ପିଲାଙ୍କର ସହିତ ଶାରୀରିକ ଦକ୍ଷତା ସହିତ ଆମର ମେଣ୍ଟାଲ ଆବିଲିଟି ବି ବହୁତ କମିଯାଉଛି। ସେଇଟା ଆମର ଗୋଟେ ମୁଦ୍ଦା ରହିବ କି ଜଲ୍ଦିରୁ ଜଲ୍ଦି ଏକ୍ଜାମ୍ କରାଯାଉ। ତାପରେ ଯଦି ବି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତାଙ୍କ ଏଜ୍ଟା ବଢ଼ାଯାଉ।
ନୂଆ ଶିକ୍ଷାମନ୍ତ୍ରୀ ଆସିଲେ, ଆପଣଙ୍କ ଆଶା ବିଶ୍ୱାସ ମଧ୍ୟ ଆହୁରି ବଢ଼ିଯାଇଥିଲା, ନୂଆ ଶିକ୍ଷାମନ୍ତ୍ରୀ କିଛି ନିଆରା କରିବେ। କିନ୍ତୁ ନୂଆ ଶିକ୍ଷାମନ୍ତ୍ରୀଙ୍କର କାର୍ଯ୍ୟଧାରା ମଧ୍ୟ ସେମ୍ ଟାଇପ୍ର ରହିଲା।
ହଁ, କିଛି ନାହିଁ, ନୂଆ ସେଇ ସେମ୍ ତ ଲାଗୁଛି ଆମର। ଆମେ ଭାବିଥିଲୁ କି ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, କିଛି ଗୋଟେ ଆମର ମାନେ ଗୋଟେ କିଛି ଗୋଟେ ଚେଞ୍ଜେସ୍ ହେବ। କିନ୍ତୁ ସେୟା ଆପଣ ଦେଖନ୍ତୁ ନା, 18 ମାସରେ ସରକାରରେ 19ଟା ଏକ୍ଜାମ୍ କ୍ୟାନସଲ୍ ହେଇଛି। ଆଠୁ ବଡ଼, 18 19ଟା ଏକ୍ଜାମ୍ ଯଦି କ୍ୟାନସଲ୍ ହେଇଛି, ତାଠୁ ବଡ଼ ମାନେ ଦୁଃଖ ବିଷୟ ଆଉ କ'ଣ ରହିଲା? ସେଇଟା ହିଁ। ଆଉ ତ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ଆମ ଲ ମିନିଷ୍ଟର ହୁଅନ୍ତୁ, ବହୁତ ସାରା କହିଲେ କି ଆମର 10,000 ଭ୍ୟାକେନ୍ସି, ପୋଲିସ ଭ୍ୟାକେନ୍ସି fill up ହେବ। ତାପରେ ରାଜ୍ୟରେ ପ୍ରେସ୍ ଆମର ମାନେ ନ୍ୟୁଜ୍ ଭାଇମାନେ ବି ନ୍ୟୁଜ୍ ପବ୍ଲିଶ କରିଥିଲେ କି 2000 ଭ୍ୟାକେନ୍ସି ଆହୁରି ଖାଲି ଅଛି, ଯେଉଁଟାକି ଆମର ଗ୍ରିଭେନ୍ସ ଯାଇଥିଲା 2000 ପ୍ଲସ୍। ତ ଏସବୁ ଫିଲ୍ଅପ୍ କେବେ ହେବ, ସେଇଟା ଆମର ଗୋଟେ କୋଶ୍ଚିନ୍ ରହୁଛି। ସେଇଟା 2000 ଏସ୍ଆଇ ଭ୍ୟାକେନ୍ସି ଖାଲି, ପ୍ରତ୍ୟେକ ଥାନାରେ ଆମର ଏସ୍ଆଇ ବି ଖାଲି ପଡ଼ିଲେଣି। ସେଇଟା ତା ପାଇଁ ଯେହେତୁ ଏସ୍ଆଇଟା ଆମର ଗୋଟେ ଗ୍ରାସ୍ ରୁଟ୍ ଲେବୁଲ୍, ଆମ ଗ୍ରାସ୍ ରୁଟ୍ରେ ହିଁ ସେଇଟା କାମ ହେବ। ଆଉ ତ ଆଇପିଏସ୍ ଲେବୁଲ୍ ହେଲା, ସେମାନେ ସବୁ ଆଡ଼ମିନିଷ୍ଟ୍ରେଟିଭ୍ ଇଏରେ ରହିଲେ। ଗ୍ରାସ୍ ରୁଟ୍ ହେଉଛି ଯେ ଏସ୍ଆଇ, ତାର ପାୱାର ଅଲଗା। ସେ ପୁରା ଟୋଟାଲ୍ ଗୋଟେ ଆମର ଯେତିକି ଗୋଟେ ଗ୍ରାଉଣ୍ଡ ଲେବୁଲ୍ କାମ, ସେଟା ଯଦି ହେବନି, ତ ଆମର ରାଜ୍ୟରେ ପ୍ରଶାସନିକ ସେବା ରହିବ କ'ଣ? ସେଇଟା ଆମର ଗୋଟେ ମୁଦ୍ଦା ରହିବ।
ଆପଣ ପାଠ ପଢ଼ିଲେ, ଚାକିରି ପାଇଁ ଆସି ରାଜରାସ୍ତାରେ ଲଢ଼ୁଛନ୍ତି।
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲିବ?
କ'ଣ ଲଢ଼େଇ ଆଉ ସେଇଟା ଆମେ ହାରାସମେଣ୍ଟ ତ ବହୁତ ହେଲୁଣୁ। ଆରଥରକ ନଭେମ୍ବର 30ରେ ବି ଯେଉଁ ଆମେ, ସରି, ନଭେମ୍ବର 15ରେ ଯେଉଁ ଆସିଥିଲୁ, ସେମିତି ବି ଆମକୁ କହିଲେ କି କେବେ ଆମର ଜଲ୍ଦି ଡିସେମ୍ବର ସୁଦ୍ଧା ନୋଟିଫିକେସନ୍ ଆସିବ, ଫେବୃଆରୀ ମାର୍ଚ୍ଚ ଭିତରେ ଏକ୍ଜାମ୍ ହେବ। ସେ ବି ଗଲା। ସେସବୁ ମିଛ ପ୍ରତିଶ୍ରୁତି ଆଉ ସହି ହେଉନି। ଏମିତି କେତେ ଆସିବୁ, ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କର, ଇଏ କର, ସବୁ ପିଲାଙ୍କୁ ଡାକ, କୋଣ ଅନୁକୋଣରୁ, କିଏ ମୟୂରଭଞ୍ଜ, କିଏ ଦୁନିଆ ଇଆଡ଼ୁ ପିଲା ଆସିଲା ବେଳକୁ ସବୁ ଇଏ ମାନେ ଖରାପ ଲାଗୁଛି ସବୁ ଏଇଟା ସବୁ। ଆଉ କ'ଣ କରିବେ? ଆଉ ସବୁ ଷ୍ଟୁଡେଣ୍ଟ ଏସବୁ, this is totally student harassment, totally ସବୁ ହାରାସମେଣ୍ଟ ହେଉଛି ଆମ ସହିତ।